ଦେଖନ୍ତୁ, ଆମ ନୀଳର କାଠ ହାଣୁ ହାଣୁ ମୁଣ୍ଡ ଫାଟିଗଲାଣି।
ନୀଳ ଆଭାରି। ଦେଖନ୍ତୁ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SKS dance ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ରାଇଡିହି। ଆମ ରାମଲୀଳା ଟିମ୍ର ସମସ୍ତ ପିଲା ଆସିଛନ୍ତି ଜଙ୍ଗଲରୁ ବାଉଁଶ ହାଣିବା ପାଇଁ। ଦେଖନ୍ତୁ, ମୁଁ ବି ଜଙ୍ଗଲକୁ ଆସିଛି ଭାରି, ଆଉ ଏମାନେ ସମସ୍ତେ ଆଗୁଆ ପଳେଇ ଆସିଛନ୍ତି। ଦେଖିବା ଏମାନେ ସବୁ କୁଆଡ଼େ ଗଲେ। ଏଇ, ମୁଁ କୋଉ ପଟେ ଯିବି? ଯାଇଥିଲେ ଭାରି, ପୁଣି ଆଇଛନ୍ତି। ମୋତେ ରାବଣ ପୁଷ୍ପକ ବିମାନରେ ବସେଇକି ଆଜି ଆଣିଛନ୍ତି। ଆରେ, ସେପଟେ କୁଆଡ଼େ ଯାଉଛ?
ପୂର୍ବରୁ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୋ ଫେସବୁକ୍ ଆଇଡି ହେଉଛି ଶ୍ରୀକାନ୍ତ କୁମାର ସାହୁ, ତାକୁ ମଧ୍ୟ ଫଲୋ କରନ୍ତୁ, ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଦେଖନ୍ତୁ, ପିଲାମାନେ ସମସ୍ତେ ସକାଳୁ ପୁରା ଆସିଲେଣି 8ଟା ବେଳୁ, ଆଉ ମାନେ ବହୁତ ବାଉଁଶ ଗୁଡ଼ା ହାଣି ପକେଇଛନ୍ତି। ମୁଁ ଏବେ ବର୍ତ୍ତମାନ ଆସିଲି, କାରଣ ମୁଁ ଟିକେ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଫେରିକି ଆସିଲା ବେଳକୁ ମୋ ସହିତ ଦେଖା ହେଲେ ସନାତନ ଓରଫ ରାବଣ। କହିଲେ, ଭାଇ, ଆମର ବାଉଁଶ ହଣା ହେଉଛି, ତମେ ଆମ ସାଙ୍ଗରେ ଆସ। ମୁଁ ଏଠି କହିଲି, ହଉ ଚାଲ। ତାଙ୍କ ସାଙ୍ଗରେ ମୁଁ ପଳେଇ ଆସିଲି।
ଏପଟେ ଏପଟେ ଏପଟେ। ମାରିଚ, ତମେ ଜଙ୍ଗଲକୁ ଆସିଛ, ଯାହା ହଉ। ତମେ କାଠ ହାଣୁଛ, ସବୁ ତ ଖାଲି ତମର ଚ ଚ ଚ ମାରିଛ। ଇଏ ହେଉଛନ୍ତି ମାରିଚ ଓରଫ ନୀଳମଣି, ଆଉ ସିଏ ହେଉଛନ୍ତି ଆମ ରାଜେଶ। ତାଙ୍କୁ ଯୋଉ କାମ ଦବ, ତାଙ୍କ ପାଖରୁ କେବେ ବାଦ ପଡ଼େନି। ଆମର ଗୋଟେ ନାଳଟେ ଯାଇଛି, ମାନେ ନଦୀ ଯାଇଛି, ଆଉ ଏଇଟା ହେଉଛି ବୁଢ଼ୀ ଦେଇ ନାଳ। ମିଷ୍ଟର ଆଲୋକ ଓରଫ ହନୁମାନ, ତମେ ସେଇଠି କ'ଣ ଲୁଚିକି କରୁଛ? ବାଉଁଶ ଆଣୁଛ ନା ଲୁଚିକି ଏପଟେ ଠିଆ ହେଇଛ? ଏମାନେ ସମସ୍ତେ ବାଉଁଶ ଆଣୁଛନ୍ତି, ଭିଡୁଛନ୍ତି, ତମେ ସେଇଠି ଲୁଚିକି ଠିଆ ହେଇଛ। ଧର୍ମ ସହିବ କୁହ?
ମୁଁ ଲେଟ୍ରେ ଆସିଲି ବୋଲି ମୋତେ ପୁଣି କହିଲେ ହାଣିବା ପାଇଁ। ଦେଖନ୍ତୁ ମୁଁ କେମିତି ହାଣୁଛି।
ଭିଡ଼ିଓ କରିକି କାମ କଲେ ଲାଭ ନାହିଁ।
ଅନଉଛନ୍ତି ହେଲେ।
ଭିଡ଼ିଓ କରିକି କାମ କଲେ ଲାଭ ନାହିଁ।
ଦେଖନ୍ତୁ, ଆମ ନୀଳର କାଠ ହାଣୁ ହାଣୁ ମୁଣ୍ଡ ଫାଟିଗଲାଣି।
ନୀଳ ଆଭାରି।
ଦେଖନ୍ତୁ, ଆମ ନୀଳର ମୁଣ୍ଡ ଏଠୁ ଚିରି ହେଇଯାଇଛି, କେତେ ଜୋରେ ରକ୍ତ ବାହାରୁଛି।
ଦେଖନ୍ତୁ ଦେଖନ୍ତୁ, ବାଉଁଶ ହାଣିକି ମୁଣ୍ଡ ଫଟେଇ ଦେଇଛନ୍ତି, କିନ୍ତୁ ଆମ ଗାୟତ୍ରୀ ଗଲେ ଆଉ ସେ ରଖିବେନି।
ଦେଖନ୍ତୁ, ଇଏ ଆମ ସୀତା ମାତା। ବାଉଁଶଟି ମିନିମମ୍ 55 ଫୁଟ ଟେକିକି ନେଇକି ଯାଉଛନ୍ତି ବହୁତ କଷ୍ଟରେ। କେବଳ ଭଗବାନଙ୍କ ଆଶୀର୍ବାଦରୁ ଏଇ 55 ଫୁଟର ବାଉଁଶ ଟେକି ନେଇକି ଯାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଆଗରେ ଆମର ଅଷ୍ଟବୀର ଯାଉଛନ୍ତି। ହଁ, ସବୁ ସରିଲାଣି ତ।
ଝାଡ଼ା ଝାଡ଼ି ହେଇଯା।
ହଁ, ହଉ ହଉ।
ଦେଖନ୍ତୁ, ଏତେ ସବୁ ବାଉଁଶ ସମସ୍ତେ ହାଣି ପକେଇଛୁ ଆଉ ହାଣିକି ଗଦେଇ ଦେଇଛୁ। ଆଜି ଆମର ବାଉଁଶ ହଣାର କାର୍ଯ୍ୟକ୍ରମ ଏଇଠି ଶେଷ ହେଉଛି।
ମଣିଆ ଭାଇ ଆମର ପୁରା ଉଡେଇକି ଆଇଲେଣି।
ରାମଚନ୍ଦ୍ର ଓରଫ ମଣିଆ ଆମର ତାଙ୍କର ଟ୍ରାକ୍ଟର ଧରିକି ଆସିଲେଣି।
ଆଉଥରେ କହିଲୁ ଏ ପୁଅ, ଆଉଥରେ କହ, କେମିତି ନିଜର ବ୍ଲଗ ଭଲ ଆସିବ, ମୁହଁଟା ଭଲ ଆସିବ ବୋଲି କହୁଛୁ, ମୋର କିଛି ଆଣିବନି। ଇଏ ଦେଖ ରାମ, 15 ଦିନ ହେଲାଣି ମୁଁ ଫୋନ କଲିଣି, କିନ୍ତୁ ଆସିବାର ନାଁ ଧରୁନି।
ଆଗ କେମିତି ଭିଡ଼ିଓରେ ଆସିବ ସେଥିଲାଗି ଆଗ ଟେକି ପକଉଛି ବାଉଁଶ। ଦେଖ, ମୂଳରୁ ବହିଲାନି, ଖାଲି ହାତ ମାରିଦେଲା ଟିକେ ଖାଲି ବ୍ଲଗ ହବ ବୋଲି। ୟାଙ୍କ ନାଁ ପୁଣି କୁଆଡ଼େ ସୁଜିତ ମଣ୍ଡଳ।
ଜୟ ଶିବ ଭାଇ।
କିନ୍ତୁ କାମ ଗୁରା କରୁଛନ୍ତି ସବୁ ଦୁର୍ବଳ। ଆମେ ଆସିଥିଲୁ ବାଉଁଶ ପାଇଁ, କିନ୍ତୁ ଦେଖିଲା ବେଳକୁ ମୁଗ ଛୁଇଁ ହେଇଛି। ଆଉ ମୁଗ ଛୁଇଁ ଦେଖିଲେ ତ ମୋର ଲୋଭ ବଳିଲା, ଆଉ ଧଳିଲି ଆଉ। ଇଏ ହେଉଛନ୍ତି ଆମର ସୁଜିତ ମଣ୍ଡଳ। ସେମାନେ ଖାଲି ଗାନ୍ଧୀ ମାର୍କେଟ ଗାନ୍ଧୀ ମାର୍କେଟ ହେଉଛନ୍ତି। ମୁଁ ଜାଣିନି ତା ବିଷୟରେ କ'ଣ ହେଇଛି। ଆରେ, କ'ଣ ହେଇଛି ରେ ଗାନ୍ଧୀ ମାର୍କେଟରେ?
ନିଆଁ ଲଗାଉଥିଲା, ଆମେ ନିଭଉଥିଲୁ।
ବାଉଁଶ ବାନ୍ଧିକି ଟ୍ରାକ୍ଟରରେ ଲୋଡ଼୍ କରିକି ଆମେ ଆସିକି ପହଞ୍ଚି ଯାଇଛୁ ଆମ ମନ୍ଦିର ପାଖକୁ, ଯେଉଁଠି ଆମର ପୂଜା ହେବ ଆଉ ରାମଲୀଳା ମଧ୍ୟ ହେବ ସେଇଠି।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମଧ୍ୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।